କଟକ ବଡ଼ ମେଡିକାଲରେ ମୃତ ଶରୀରରୁ ଆଖି ତାଡ଼ି ନେବା ଅଭିଯୋଗ ପରେ ଆରମ୍ଭ ହୋଇଛି ତଦନ୍ତ। କେଉଁ ପରିସ୍ଥିତିରେ ଆଖି ତଡ଼ା ହେଲା ସେ ନେଇ ଭଦ୍ରକ ଏସ୍ପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଆଇଜି। ଏହାପରେ ଭଦ୍ରକ ସଦର ଆଇଆଇସି ତଦନ୍ତ ଆରମ୍ଭ କରିଛନ୍ତି। ଅଜାଣତରେ ଏସ୍ସିବିରେ ମୃତଦେହରୁ ଆଖି କାଢ଼ି ନିଆଯାଇଥିଲା। ଏହାକୁ ନେଇ ଏଲ୍ଭି ପ୍ରସାଦ I institute ନାଁରେ ମାମଲା ରୁଜୁ ହୋଇଛି। କେସ୍ ନମ୍ବର 345/19ରେ ମାମଲା ରୁଜୁ କରିଛି Bhadrak town police. Bhadrak town ଥାନା ଅଞ୍ଚଳର ବୀର ଗାଗାରାଇ ଆଖି ତାଡ଼ି ନିଆଯାଇଥିବା ନେଇ ପରିବାର ଲୋକେ ଭଦ୍ରକ ଏସ୍ପିଙ୍କୁ ଅଭିଯୋଗ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ଭଦ୍ରକ ଏସ୍ପିଙ୍କୁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ଏନେଇ କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ଯେତେବେଳେ ଏଇ ଘଟଣା ନେଇକି ଯୋଉ ବୀର ଗାଗରାଇ ତାଙ୍କ ପରିବାର ଲୋକ ଏସ୍ପିଙ୍କ ପାଖରେ ପହଞ୍ଚିଥିଲେ, ନ୍ୟାୟ ଭିକ୍ଷା କରିଥିଲେ। କିନ୍ତୁ ବର୍ତ୍ତମାନ ସେମାନେ ଆଉ ଗୋଟେ ଦାବି ରଖୁଛନ୍ତି ଯେ ଆମ ଅଜାଣତରେ ଯେହେତୁ ଆଖି ଦୁଇଟି ସେମାନେ ନେଇଯାଇଛନ୍ତି, ତେଣୁ ସେ ଆଖି ଦୁଇଟି ଫେରାଯାଉ। କିନ୍ତୁ ତାପରେ ଯେତେବେଳେ ଘଟଣା ଗଣମାଧ୍ୟମରେ ପ୍ରକାଶ ହେଲା, ତ ତାପରେ ଆଇଜି, ପୂର୍ବାଞ୍ଚଳ ଆଇଜି ଭଦ୍ରକ ଏସ୍ପିଙ୍କୁ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ସେତେବେଳେ ଭଦ୍ରକ ଟାଉନ ଥାନାକୁ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 345/19ରେ ମାମଲା ରୁଜୁ କରାଗଲା ଏବଂ ରୁଜୁ କରାଗଲା ଦୁଇ ଜଣଙ୍କ ନାଁରେ ରହିଛି। ଗୋଟେ ପ୍ରଥମ ରଖିଛନ୍ତି ମେଡିକାଲ ଡକ୍ଟର୍ସ ମେଡିକାଲ ଏସ୍ସିବି ଏବଂ ଦ୍ୱିତୀୟଟି ରହିଛି ଏଲଭି ପ୍ରସାଦ I institute. କାରଣ ଯେତେବେଳେ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟର କୌଣସି ରାଜିନାମା ସ୍ୱାକ୍ଷରିତ ହେଇଥିବା ସୂଚନା ଆମ ପାଖରେ ମିଳିଛି, ଯେମିତି ଆଖି ସମ୍ପର୍କିତ ଯେକୌଣସି, ଯେମିତିକି କେହି ଯଦି ନେତ୍ରଦାନ କରନ୍ତି, ସେତେବେଳେ ଏଲଭି ପ୍ରସାଦ I institute ତରଫରୁ ତାଙ୍କର କର୍ମଚାରୀ ମାନେ ସେ ଆଖିକି ନେଇକି ଆଇ ବ୍ୟାଙ୍କରେ ରଖିଥାନ୍ତି। କିନ୍ତୁ ଏଠି ଯେତେବେଳେ ବୀର ଗାଗରାଇଙ୍କ ପରିବାର ଲୋକ କହୁଛନ୍ତି, ଯେହେତୁ ଆମେ ଆଦିବାସୀ, ଆମେ ପଢା ଲେଖା ଜାଣିନାହୁଁ, ତ ସେଇଥିପାଇଁ ସେମାନେ ଆମକୁ କହିଥିଲେ ଏଇ ଜାଗାରେ ଟିପ ଦିଅ ବୋଲି, ଆମେ ଟିପ ଦେଇଥିଲୁ। ତ ପରେ ଯେତେବେଳେ ମୃତଦେହ ନେଇକି ଆମେ ଘରେ ପହଞ୍ଚିଥିଲୁ, ଅନ୍ତିମ ସଂସ୍କାର ପାଇଁ ଯାହା ସବୁ ତାଙ୍କର ପାରମ୍ପରିକ ରୀତିନୀତି ଅଛି ସେଇ ଅନୁସାରେ ସେତେବେଳେ ସେମାନେ ଯେତେବେଳେ ଶବ ଖୋଲିଥିଲେ, ତ ସେତେବେଳେ ଦେଖିଥିଲେ ଯେ ଆଖି ଦୁଇଟି ନାହିଁ ବୋଲି। ତ ତାପରେ ସେମାନେ ଯେତେବେଳେ ଯୋଉ ସ୍ଥାନୀୟ ଯୋଉ ପାଖରେ ଥିବା ଲୋକମାନଙ୍କୁ ଜଣେଇଥିଲେ, ତ ସେତେବେଳେ ସେମାନେ ସ୍ଥାନୀୟ ଲୋକ ଦେଖିଥିଲେ ଯେ ଏଲଭି ପ୍ରସାଦ ତରଫରୁ ଯୋଉ ଆଖି ଏମାନେ ସ୍ୱଇଚ୍ଛାରେ ଦାନ କରୁଥିବାର ଗୋଟେ ସାର୍ଟିଫିକେଟ ରହିଛି। କିନ୍ତୁ ଯେତେବେଳେ ଏମାନେ ନିଜେ ଅବଗତ ହୋଇଥିଲେ ସେ ବିଷୟରେ ଯେ ଆମେ ସ୍ୱଇଚ୍ଛାରେ ଆଖି ଦାନ କରିବାର ସାର୍ଟିଫିକେଟ ପାଇଛୁ, କିନ୍ତୁ ଆମେ କୌଣସି ସେ ଘଟଣା ବିଷୟରେ ଜାଣିନାହୁଁ। ତ ପ୍ରଥମତଃ ଏଲଭି ପ୍ରସାଦ ତରଫରୁ କିମ୍ବା ଯୋଉମାନେ ଆଖି ନେଇଥିଲେ, ତ ସେମାନଙ୍କର ଭଲ ଭାବରେ ବୁଝାଇବାର ଥିଲା, ଯାହା ଫଳରେ କି ଏମାନେ ଯଦି ବୁଝିଥାନ୍ତେ ସେତେବେଳେ ଆଖି ଦାନ କରିଥିଲେ କିଛି କୌଣସି ଅଭିଯୋଗ ହୋଇନଥାନ୍ତା।
ନିହାତି ଭାବରେ ଅଜୟ, ଏଠି ଏଲଭି ପ୍ରସାଦ I institute ନାଁରେ ଗୋଟେ ପ୍ରକାର କହିପାରିବା ଯେ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ କେଉଁଠି ନା କେଉଁଠି ସେମାନେ ଚଞ୍ଚକତା କରିଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ଅପରପକ୍ଷରେ ଯେତେବେଳେ ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି, ସେତେବେଳେ ଏ ପ୍ରସଙ୍ଗରେ ଏଲଭି ପ୍ରସାଦ ଇନଷ୍ଟିଚ୍ୟୁଟର କୌଣସି ବ୍ୟକ୍ତିଙ୍କୁ ପଚରାଉଚରା କରାଗଲାଣି କି? ଏସ୍ପି ଏନେଇ କିଛି ପ୍ରତିକ୍ରିୟା ରଖୁଛନ୍ତି କି? ତଦନ୍ତ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯେହେତୁ ଗତକାଲି ରାତିରେ ମାମଲା ରୁଜୁ ହେଇଛି, ଭଦ୍ରକରୁ ଗୋଟେ ସ୍ୱତନ୍ତ୍ର ପୋଲିସ ଦଳ ଯିବ ଆଇଆଇସିଙ୍କ ନେତୃତ୍ୱରେ ବୋଲି ସୂଚନା ମିଳିଛି। ସେମାନେ ଏଲଭି ପ୍ରସାଦ ଯୋଉ ଇନଷ୍ଟିଚ୍ୟୁଟର ଯୋଉ କର୍ମଚାରୀ ମାନେ ରହୁଛନ୍ତି, ପ୍ରଥମତଃ ସୂଚନା ଦେବାକୁ ଚାହିଁବି ଯେ କଟକ ମେଡିକାଲରେ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟର କିଛି କର୍ମଚାରୀ ରହିଥାନ୍ତି। ଯଦି କୌଣସି ଲୋକର ସେଠି ମୃତ୍ୟୁ ହୁଏ କିମ୍ବା ସେମାନେ ଚକ୍ଷୁଦାନ କରିବାକୁ ଚାହୁଁଛନ୍ତି, ସେମିତି କୌଣସି ପରିସ୍ଥିତି ଆସିଲେ ସେମାନେ ସେ ମୃତକଙ୍କ ପରିବାର ବର୍ଗଙ୍କୁ ଭେଟନ୍ତି, ତାଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଥାନ୍ତି ଯେ ଚକ୍ଷୁଦାନ କରନ୍ତୁ କିମ୍ବା ଅଙ୍ଗଦାନ କରନ୍ତୁ। ବିଭିନ୍ନ ପ୍ରକାର ସେମାନଙ୍କୁ କହିବା ପରେ ଯଦି ସେମାନେ ସମ୍ମତି ପ୍ରକାଶ କରନ୍ତି, ସେତେବେଳେ ସେମାନେ ଯଦି ମୃତ୍ୟୁ ହୁଏ କୌଣସି ଲୋକର, ସେତେବେଳେ ତାଙ୍କୁ ଆଖି ନେଇଥାନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ବିପରୀତ ବ୍ୟବସ୍ଥା
ନିହାତି ଭାବରେ ଅଜୟ, ଏଠି ପୁରାପୁରି ଚଞ୍ଚକତା କରାଯାଇଛି। ଲୋକଙ୍କୁ ବିନା କୌଣସି ସୂଚନା ଦେଇ ବା ବିନା କୌଣସି ସୂଚନା ନ ଦେଇ ସେ କିଭଳି ଭାବରେ ଆଖି ତାଡ଼ି ନିଆଗଲା ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଏ ଘଟଣାରେ ଏସ୍ପି କି ପ୍ରକାର ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରେ ଚିତ୍ର କ'ଣ ସାମ୍ନାକୁ ଆସୁଛି ତାପରେ ନଜର ହେବ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।